ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ମୋର ରେସିପିଟା ଭଲ ଲାଗେ, ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଗୋଟେ ରେସିପି ବନାଉଛି, ଭେଜ୍ ପଲାଉ। ଭେଜ୍ ପଲଉ ପାଇଁ ମୁଁ ନେଇଛି ଗାଜର କିଛିଟା, ବିନ୍ସ, ଫୁଲକୋବି, ବ୍ରୋକୋଲି, ଆଉ ଏଇଟା ନେଇଛି ମଟର। ପଲଉ ପାଇଁ କିଛିଟା କିସମିସ, କାଜୁ ଆଉ ଗୋଟା ଗରମ ମସଲା, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ କେତେଟା, ଛୋଟ ଗୁଜୁରାତି, ଅଳେଇଚ ବଡ଼ ଗୋଟେ ଅଳେଇଚ, ତିନି ଚାରିଟା ଗୋଲମରିଚ, 2ଟା ତେଜପତ୍ର। ତାକୁ ନେଇକି ଆମେ ବନେଇବା। ଏଇଟା ନେଇଯାଇଛି ମୁଁ ବସୁମତୀ ଚାଉଳ। ବସୁମତୀ ଚାଉଳ ଯେଉଁଟା ବିରିୟାନୀ ଆଉ ପଲଉ ପାଇଁ ଚାଉଳଟା ହେଉଛି, ଲମ୍ବା ଚାଉଳଟା, ସେଇଟା ନେଇଯାଇଛି। ମୁଁ ଏବେ ବତୁରେଇ ଦେବି ଚାଉଳଟା ପ୍ରାୟ 20 ମିନିଟ୍ ଭଳି। 20 ମିନିଟ୍ରେ ଭଲ ଭାବେ ବତୁରି ଯିବ। ପାଣିରେ ବତୁରେଇ ଦେଲି। ଏବାରେ ଏଟାକୁ ରଖି, ଆମର ଚାଉଳ ବତୁରେଇବାକୁ ରଖିଦେଲେ। ଆମେ ଏବେ ଗୋଟେ ବନେଇବା ରାଜମା, ଭେଜ୍ ପଲଉ ଆଉ ରାଜମା। ଏବେ ରାଜମାଟା ମୁଁ ନେଇଛି, ଆଗକୁ 7 ଘଣ୍ଟା 8 ଘଣ୍ଟା ବତୁରେଇ ଦେଇଥିଲି ପାଣିରେ, ଭଲ ଭାବେ ବତୁରି ଯାଇଛି। ଏଇଟା ବତୁରେଇବାକୁ 7-8 ଘଣ୍ଟା ସମୟ ଲାଗୁଛି, ନାଇଁ ତ ଯଦି ପୁରା ରାତିଟା ବତୁରେଇବ ଆହୁରି ଭଲ। ଏଟାକୁ ଆମେ ଦେଇଦେବା। ଆମେ ପାଣିଟା ଚଣା ଉପରକୁ, ରାଜମାର ଉପରକୁ ଟିକେ ଦେଇଛେ। ଆମେ ଏବେ ହଳଦୀ ପକେଇଦେବା। ଏଇଟା କାଶ୍ମୀରୀ ରେଡ୍ ଚିଲି। ଏଇଟା ଟିକେ କଲର୍ ପାଇଁ ଦେଇଦେବା। ଏଇଟା ରାଗ ପାଇଁ, ଏଇଟା ବେଶୀ ରାଗ ସେଥିପାଇଁ ଅଳ୍ପ ଟିକେ ଦେଇଛି। ଆମେ ଏଥିରେ ପକେଇଦେବା 2ଟା ତେଜପତ୍ର, 3ଟା ଗୁଜୁରାତି ଛୋଟ, ଅଳ୍ପ ଡାଲଚିନି, ଯେହେତୁ ମୁଁ ପରିମାଣଟା କମ୍ ନେଉଛି, 3-4ଟା ଲବଙ୍ଗ। ଲାଷ୍ଟରେ ଆମେ ଦେଇଦେବା ଲୁଣ। ଗ୍ୟାସଟାକୁ ବନ୍ଦ, କଭରଟାକୁ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍ଟା ଅନ୍ କରିକି ଦେଇଦେବା। ଏଟାରେ 2ଟା ହାଇ ଫ୍ଲେମ୍ରେ ସିଟି ଆସିବ, ତାପରେ ଲୋ ଫ୍ଲେମ୍ରେ ଆଉ ଦୁଇ ତିନିଟା, ତିନିଟା ପ୍ରାୟ ସିଟି ଆସିଲେ ଆମର ରାଜମାଟା ପରଫେକ୍ଟ ଭାବରେ ହେବ। ଯେହେତୁ ଏଇଟା ଟିକେ ଟାଇମ୍ ଲାଗିବ ରାଜମାଟା। ଆମର ଏବେ ଚାଉଳଟା ଖୁବ୍ ସୁନ୍ଦର ବତୁରି ଯାଇଛି। ଏବାରେ ଆମେ ପଲଉଟା ବସେଇବା। ସିଆଡ଼େ ଆମର ରାଜମାଟା ସିଟି ଆସୁଛି, ଆଉ ଟିକେ ସିଝିବ। ଆମେ ଏବେ ଗ୍ୟାସ୍ ଅନ୍ କରିଦେବା। ଆମେ ଏଥିରେ ଘିଅ ପକେଇଦେବା।
ଏବେ ଘିଅ ପକାଇ ଦେଉଛି। କିଛିଟା କାଜୁ କିସମିସ ନେଇଥିଲି, ସେଇଟାକୁ ପକାଇଦେବା। କିଛିଟା ଗରମ ମସଲା, ଗୋଟା ଗରମ ମସଲା ନେଇଛି, ସେଗୁଡ଼ାକ ପକାଇଦେବା। ଫ୍ରେଣ୍ଡସ୍, ଆମର ଏଇଟା ହେଇଗଲାଣି। ଏବେ ଆମେ ପରିବା ଯାକ ପକାଇଦେବା। କାଜୁ, କିସମିସ, ଗରମ ମସଲା ସବୁ ହେଇଗଲାଣି। ଧୋଇକି କାଟିକି ରଖିଦେଇଥିଲି। ଆମେ ମଟରଟା ରଖିଥିଲେ, ସେଇଟାକୁ ଦେଇଦେବା। ଆମେ ଏବେ ବତୁରା ହେଇଥିବା ଚାଉଳଟାକୁ ପକାଇଦେବା। ଚାଉଳଟାକୁ ଦେବା, କିନ୍ତୁ ପାଣିଟା ଛାଣିକି ଦେବା, ସେମିତି ପକେଇଦେବାନି। ଆମେ ଚାଉଳଟା ପକେଇଦେବା। ଆମେ ହାଲକା ହାତରେ ଘାଣ୍ଟିବା। ବେଶୀ ତରତର ହେଇକି ଘାଣ୍ଟିଲେ ଚାଉଳ ଯେଉଁ ବତୁରି ଯାଇଛି ସେଇଟା ଭାଙ୍ଗିଯିବ, ଯାହାଫଳରେ ଆମର ପଲଉଟା ସୁନ୍ଦର ଭାବେ ହେବନି। ଭାତଟା ଲମ୍ବା ଲମ୍ବା ରହିଲେ ଦେଖିବାକୁ ଭଲ ଲାଗିବ, ଖାଇବାକୁ ମଧ୍ୟ ଗୋଟି ଗୋଟି ହେଇକି ଭଲ ଲାଗିବ। ଯେହେତୁ ମୁଁ ଅଳ୍ପ ପରିମାଣରେ ନେଇଛି, ଆପଣ ବେଶୀ ପରିମାଣରେ ନେଇପାରିବେ। ଆମର ଯେହେତୁ ଅଳ୍ପ ଦରକାର ଥିଲା, ଆମେ ଏଇବାରେ ଦେଇଦେବା ପାଣି। ମୁଁ ଗୋଟେ ଗିନା ମାପରେ ନେଇଥିଲି ପାଣି ଚାଉଳ, 2 ଗିନା ପାଣି ଦେଲି। ଏଗୁଡ଼ାକ ସବୁ ଗୋଟେଠି କରିଦେବା। ଆମେ ଲୁଣ ଦେଇଦେବା। ଚାଉଳକୁ ଦେଖିକି, ପରିବାକୁ ଦେଖିକି ଲୁଣଟା ପକେଇବା। ମୁଁ ଏବେ ପକେଇ ଦେଉଛି ଟିକେ ଚିନି। ଚିନିଟା ଯେହେତୁ ପଲଉଟା ବାଲାନ୍ସ ରହିବ। ଏବାରେ ଆମେ ଗୋଟେ କଭର ଦେଇଦେବା। ତା ଉପରେ ଆମେ ଏଇଟାକୁ ଦେଇଦେଉଛି ଗୋଟେ ଭାରି ଜିନିଷଟେ। ସ୍ଲୋ ଫ୍ଲେମ୍ରେ ଆମର ପ୍ରାୟ 15ରୁ 20 ମିନିଟ୍ ବସିବ। ପ୍ରାୟ 15 ମିନିଟ୍ ଭିତରେ ହେଇଯିବାର ସମ୍ଭାବନା ଅଛି। ମୁଁ ପୁଣି ମଝିରେ ଗୋଟେ ଥର ଖୋଲିକି ଦେଖିବି ଆଉ ଆପଣଙ୍କୁ ବି ଦେଖେଇବି। ଆମେ ଏଇବାରେ ଏଇଟା ଆରପଟକୁ ଖାଲି କରିକି ଆମେ ଏବେ ପ୍ରିପେୟାର କରିବା ରାଜମା। ଆମର ରାଜମାର ସିଟିଟା ପୂର୍ଣ୍ଣ ଭାବେ ହେଇଯାଇଛି। ଆଶା କରୁଛି ନିଶ୍ଚୟ ସିଝି ଯାଇଥିବ। ଆମେ ଏବେ ଦେଖିଦେବା। ଆମର ରାଜମାଟା ଭଲ ଭାବେ ସିଝି ଯାଇଛି, ଭଲ ଭାବେ ସିଝି ଯାଇଛି। ରାଜମାଟା ପୁରା ଫୁଲିଗଲେ ଭଲ ଲାଗିବନି ଦେଖିବାକୁ। ଆମେ ଗୋଟେ କଡ଼େଇ ବସେଇ ଦେଇଛି। ଆମେ ରାଜମାରେ ଯେଉଁ ଗରମ ମସଲା ଗୁଡ଼ା ଦେଇଥିଲେ, ଗୋଟା ଗରମ ମସଲା, ସେଇ ଗରମ ମସଲା ଗୁଡ଼ାକ ଆମେ ବର୍ତ୍ତମାନ ବାହାର କରିଦେବା। ସେଗୁଡ଼ାକ ଆଉ ରଖିବା ନାହିଁ, କାହିଁକିନା ତାର ଫ୍ଲେଭରଟା ଏମିତି ରହିଗଲା, ଅଯଥାରେ ସେଗୁଡ଼ାକ ରହିବା କଥା। ବାଛିକି ସେଗୁଡ଼ାକ ବାହାର କରିଦେବା। ବାଛିକି ସବୁ ଗରମ ମସଲା ବାହାର କରିଦେଇକି ଆମେ ପକାଇଦେବା ତେଲ। ସାଧା ତେଲ ଦେଉଛି।
ଆମେ ପକାଇଦେବା ଜିରା, ଗୋଟା ଜିରା। ଆମେ ପକାଇଦେବା ଶୁଖିଲା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ। ଆମେ ପକାଇଦେବା ମସଲା। ଜିରା, ଗୋଟା ଜିରା, ଗୋଟା ଧନିଆ, ଅଦା ରସୁଣ ପେଷ୍ଟ। ଆମେ ତାକୁ ଭଲ ଭାବେ ଭାଜିଦେବା। ଏଇ ଷ୍ଟେପ୍ରେ ଆମେ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପିଆଜଟା ପକାଇଦେବା। ମସଲାଟାକୁ ଭଲ ଭାବେ କଷେଇବା। ପିଆଜ, ଅଦା ରସୁଣର କଞ୍ଚା ଗନ୍ଧଟା ଯେମିତି ଯିବ ହରି। ଭଜା ହେଇସାରିଲେ ଆମେ ଟମାଟୋଟାକୁ ପକାଇଦେବା। ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏବେ ଦେଇଦେବା ଟମାଟୋ, ଗ୍ରାଇଣ୍ଡିଙ୍ଗ ହେଇଥିବା ଟମାଟୋ। ଏଇଟା ବି ଘାଣ୍ଟିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆମେ ପକାଉନେ, ଯେହେତୁ ଆମର ରାଜମାରେ ପକା ହେଇଯାଇଥିଲା ସିଝିଲା ବେଳେ। ଆଉ ଅଦା ରସୁଣ ପେଷ୍ଟରେ ଜିରା ଧନିଆ ବାଟି ଦେଇଥିଲି, ସେଥିପାଇଁ ଜିରା ଧନିଆ ଗୁଣ୍ଡ ବି ପକେଇନି। ଆମେ ଏଥିରେ ଟିକେ ଆଳୁ ଦେବା ପାଇଁ ମୁଁ ଗୋଟେ ଆଳୁରୁ ହାଫ୍ ତାକୁ ସିଝେଇକି, ତାକୁ ଚୋପା ଛଡ଼େଇକି ସିଝେଇକି ନେଇଛି। ତାକୁ ଚକଟିକି ଦେଇଦେବା ଭାଙ୍ଗିକି, ଯେହେତୁ ଆମର ତରକାରୀଟା ଟିକେ ମୋଟା ମୋଟା ଆସିବ, ଗ୍ରେଭିଟା ମାନେ ଝୋଳଟା ଭଲ ଲାଗିବ। ଆମର ମସଲାଟା ହେଇ ଆସିଲାଣି, ଆମେ ଦେଇଦେବା ଆଳୁ। ଆଳୁଟା ଟିକେ ଭାଙ୍ଗି ଦେଇଛି, ଏଟାକୁ ଟିକେ କଷେଇଦେବା। ଏବେ ହେଇଗଲାଣି, ଆମେ ଦେଇଦେବା ତରକାରୀଟା। ଆମେ ଏଥିରେ ଦେଇଦେବା କସ୍ତୁରୀ ମେଥି, ଟିକେ ହାତରେ ମଥିଦେବା, ଦଳିଦେବା, ପକେଇଦେବା। ଏବେ ଦେଇଦେବା ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର। ଶୀତ ଦିନେ ତ ଯେକୌଣସି ତରକାରୀରେ ଧନିଆ ପତ୍ର ଆମେ ଦେବା ହିଁ ଦେବା, କାହିଁକିନା ତାର ଟେଷ୍ଟଟା ବହୁତ ଅଲଗା। ଲାଷ୍ଟରେ ମୁଁ ବଟର୍ ଟିକେ ନେଉଛି। ଆପଣ ଯଦି ଚାହିଁବେ ଘିଅ ଟିକେ ଦେଇଦେବେ, ଭଲ ଘିଅ, ଗୁଆ ଘିଅ ଯେଉଁଟା। ଘିଅଟା ଟିକେ ଲାଷ୍ଟରେ ଦେଲେ ତାର ଫ୍ଲେଭରଟା ଭଲ ଆସିବ। ଟିକେ ଦେଇଦେବା ବାଲାନ୍ସ ପାଇଁ ଚିନି, ହାଲକା, ମିଠା ହେବନି। ଆମର ଏବେ କମ୍ପ୍ଲିଟ୍ ହେଲା ରାଜମା। ଏବାରେ ଆମର ସେପଟେ ବସେଇଥିଲେ ପଲଉଟା। ପଲଉଟା କେମିତି ହେଲାଣି? ମନ ହେଉଛି ତ ହେଇଯିବଣି। ତାହେଲେ ସେପଟକୁ ଚାଲନ୍ତୁ, ସେଇଟା ଦେଖିବା। ଏଥର ଆମେ ପଲଉଟାକୁ ଦେଖିବା। ଶିଳଟାକୁ ବାହାର କରିଦେବା। ସାଙ୍ଗମାନେ, ମୋ ପାଖେ ଭାରି ଜିନିଷ କିଛି ବି ନଥିଲା ପାଖରେ, ସେଥିପାଇଁ ମୁଁ ଶିଳପୁଆଟା ରଖିଦେଇଥିଲି, କିଛି ଭାବିବେନି। ତଳେ ପାଣି ଅଛି ନା କ'ଣ? ଯଦି ପାଣି ଥିବ ତାହେଲେ ଆଉ ଟିକେ ବସେଇଦେବା, ଯଦି ହେଇଯାଇଥିବ ଭଲ କଥା। ଫ୍ରେଣ୍ଡସ୍, ପୁରା ପରଫେକ୍ଟ ଭାବରେ ହେଇଛି, ହେଇଯାଇଛି। ଦେଖିଲେ ଫ୍ରେଣ୍ଡସ୍, କେମିତି ହେଇଛି? ପୁରା ଗୋଟି ଗୋଟି ହେଇଛି। ଫ୍ରେଣ୍ଡସ୍, ମୋର ତିଆରି ହେଇଗଲା ଭେଜ୍ ପଲଉ ଆଉ ରାଜମା। କେମିତି ହେଇଛି ଫ୍ରେଣ୍ଡସ୍? ଏମିତିକା ଥରେ ତିଆରି କରିକି ଆପଣ ଘରେ ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ହେଇଛି ଭଲ ହେଇଥିଲେ, ଭଲ ଲାଗିଥିଲେ ଆପଣମାନଙ୍କୁ ନିଶ୍ଚୟ ସବସ୍କ୍ରାଇବ୍ ଦେବେ। ରହୁଛି, ଜୟ ଜଗନ୍ନାଥ, ଟାଟା,